ଶିକ୍ଷା ଅଧିକାର, ସର୍ବଶିକ୍ଷା ଅଭିଯାନ। ସଭିଏଁ ପଢ଼ନ୍ତୁ, ସଭିଏଁ ବଢ଼ନ୍ତୁ। ମନେ ରଖନ୍ତୁ, ଆପଣଙ୍କ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲର ନାମ ସୁପରଷ୍ଟାର୍ସ ଏକ୍ସପ୍ରେସ୍।
ପ୍ରତି ମଙ୍ଗଳବାର, ଗୁରୁବାର, ଶନିବାରର ଧାରାବାହିକ ସକାଳ 8ଟା ପରେ ନିଶ୍ଚୟ ଦେଖନ୍ତୁ। ଚୁଟକିରେ ପାଠପଢ଼ା, କେବଳ ସୂତ୍ରରେ ସୂତ୍ରରେ କେତେ ପାଠ।
ଏବେ ଆସ କିଏ ସେ ବୁଦ୍ଧିଆ ବୁଦ୍ଧି ପରୀକ୍ଷା କାର୍ଯ୍ୟକ୍ରମରେ ସାମିଲ ହେବା। କହିଲେ ଦେଖି, ଶୁକ୍ର ଓ ମଙ୍ଗଳ ଗ୍ରହ ମଝିରେ କେଉଁ ଗ୍ରହଟି ଅଛି?
ଶୁକ୍ର ଓ ମଙ୍ଗଳ ଗ୍ରହ ମଝିରେ ଥିବା ଗ୍ରହଟି ହେଉଛି ପୃଥିବୀ।
Very good. OMFED କେଉଁ ରାଜ୍ୟରେ ଅବସ୍ଥିତ?
ଓମଫେଡ୍ ଓଡ଼ିଶାରେ ଅବସ୍ଥିତ।
Very good. ମହାପ୍ରଭୁଙ୍କର ଭୋଗ କେତେ ପ୍ରକାରର?
ମହାପ୍ରଭୁଙ୍କ ଭୋଗ 56 ପ୍ରକାରର।
Very good. ଭାରତର ଗୋଲାପୀ ସହରର ନାମ କ'ଣ?
ଭାରତର ଗୋଲାପୀ ସହରର ନାମ ଜୟପୁର।
Very good. Jawaharlal ନେହେରୁଙ୍କର ଉପନାମ କ'ଣ?
ଜବାହରଲାଲ ନେହେରୁଙ୍କର ଉପନାମ ଚାଚାଜୀ।
Very good. କାହାକୁ ଜଗତଗୁରୁ ଆଖ୍ୟା ଦିଆଯାଇଛି?
ଶଙ୍କରାଚାର୍ଯ୍ୟଙ୍କୁ ଜଗତଗୁରୁ ଆଖ୍ୟା ଦିଆଯାଇଛି।
Very good. ପ୍ରସିଦ୍ଧ ଚାରମିନାର ଗେଟ୍ କେଉଁଠାରେ ଅବସ୍ଥିତ?
ପ୍ରସିଦ୍ଧ ଚାରମିନାର ଗେଟ୍ ହାଇଦ୍ରାବାଦଠାରେ ଅବସ୍ଥିତ।
Very good. କେଉଁ ଖେଳରେ ସ୍କୋର ପୁରସ୍କାର ଦିଆଯାଏ?
ଚେସ୍ ଖେଳରେ ସ୍କୋର ପୁରସ୍କାର ଦିଆଯାଏ।
Very good. ପ୍ରଥମ ଓଡ଼ିଆ ନାରୀ କବି କିଏ?
ପ୍ରଥମ ଓଡ଼ିଆ ନାରୀ କବି ହେଉଛନ୍ତି ମାଧବୀ ଦାସ।
Very good. ଝୁଲା ବଗିଚା କେଉଁଠାରେ ଦେଖିବାକୁ ମିଳେ?
ଝୁଲା ବଗିଚା ବାବିଲୋନଠାରେ ଦେଖିବାକୁ ମିଳେ।
Very good. ଏବେ ଆସ ବିଭାଗ ଖ, କିଏ ହେବ ବୁଦ୍ଧିମାନ ସୁପର ସ୍ମାର୍ଟ କାର୍ଯ୍ୟକ୍ରମରେ ସାମିଲ ହେବା। କହିଲେ ଦେଖି, ଆଖି ଦ୍ୱାରା ଶୁଣିପାରୁଥିବା ଦୁଇଟି ଜୀବର ନାମ କ'ଣ?
ଆଖି ଦ୍ୱାରା ଶୁଣିପାରୁଥିବା ଦୁଇଟି ଜୀବ ହେଉଛନ୍ତି ପାଣିବେଙ୍ଗ ଓ ସାପ।
Very good. କୁକୁଡ଼ା ଅଣ୍ଡା କେତେ ଦିନରେ ଫୁଟେ?
କୁକୁଡ଼ା ଅଣ୍ଡା 21 ଦିନରେ ଫୁଟେ।
Very good. କେଉଁ କେଉଁ ଦିନରେ ଦିନ ଓ ରାତି ସମାନ ହୁଏ?
ମାର୍ଚ୍ଚ 21 ଓ ସେପ୍ଟେମ୍ବର 23, ଏହି ଦୁଇ ଦିନରେ ଦିନ ଓ ରାତି ସମାନ ହୁଏ।
Very good. ଚନ୍ଦ୍ରରେ 1 କିଲୋଗ୍ରାମ ଓଜନର ବସ୍ତୁ ପୃଥିବୀରେ ପ୍ରାୟ କେତେ ହେବ?
ଚନ୍ଦ୍ରରେ 1 କିଲୋଗ୍ରାମ ଓଜନର ବସ୍ତୁ ପୃଥିବୀରେ ପ୍ରାୟ 6 କିଲୋଗ୍ରାମ ହେବ।
Very good. ଛେନାରୁ ଡ୍ୟାସ୍ ରୂଢ଼ିକୁ ମନେ ପକାଇ କହିଲେ ଦେଖି।
ଛେନାରୁ ଚୋପା ଛଡ଼ାଇବା।
Very good. ଡେସ୍ ତାଳ କରିବା ରୂଢ଼ିକୁ ମନେ ପକାଇ କହିଲେ ଦେଖି।
ତିଳକୁ ତାଳ କରିବା।
Very good. ଆ ବଳଦ ଡ୍ୟାସ୍ ରୂଢ଼ିକୁ ମନେ ପକାଇ କହିଲେ ଦେଖି।
ଆ ବଳଦ ମତେ ବିନ୍ଧ।
Very good. ଡେସ୍ ସେ ଘର ପିଉସୀ ରୂଢ଼ିକୁ ମନେ ପକାଇ କହିଲେ ଦେଖି।
ଏ ଘର ମାଉସୀ ସେ ଘର ପିଉସୀ।
Very good. ଡେସ୍ ମାଡ଼େ ସେତେ ରୂଢ଼ିକୁ ମନେ ପକାଇ କହିଲେ ଦେଖି।
ଗୋଦରା କୋଡ଼େ ଯେତେ ମାଡ଼େ ସେତେ।
Very good.
ଅତି ଲେମ୍ବୁ ଡ୍ୟାସ୍ ରୂଢ଼ିକୁ ମନେ ପକାଇ କହିଲେ ଦେଖି।
ଅତି ଲେମ୍ବୁ ଚିପୁଡ଼ିଲେ ପିତା।
Very good. ଏବେ ଆସ ଖିଲିଖିଲି ହସ ମଜାଳିଆ କଥାର ଭେଲିକିରେ ସାମିଲ ହେବା। ଶିକ୍ଷକ ରାଜୁ କହିଲେ, ଏ କହିଲୁ ରାଜୁ, ବଚନ କେତେ ପ୍ରକାରର?
ସାର୍, ବଚନ ଦୁଇ ପ୍ରକାରର।
ଦୁଇ ପ୍ରକାରର କ'ଣ କ'ଣ କହିଲୁ ଦେଖି। ରାଜୁ ଏବେ କେମିତି ଉତ୍ତର ଦେଇଥିବ ଏକ ମଜାଳିଆ ଢଙ୍ଗରେ କହିଲ।
ସାର୍, ଅମିତାଭ ବଚ୍ଚନ ଓ ଜୟା ବଚ୍ଚନ।
ଆରେ ବାରେ ଉତ୍ତର! ପୋଲିସ ଚାକରକୁ ପଚାରିଲେ, ପୋଲିସ, ଏ ତୁମ ମାଲିକଙ୍କ ମୃତ୍ୟୁର କାରଣ କ'ଣ ହୋଇପାରେ? ଚାକର ଏକଥା ଶୁଣି କ'ଣ କହିଥିବେ ଏକ ମଜାଳିଆ ଢଙ୍ଗରେ କହିଲେ ଦେଖି।
ଆଜ୍ଞା, ଆଉ କ'ଣ ହେବ, ଏ ତ ଭୋଳା ଲୋକ, ନିଶ୍ୱାସ ନେବାକୁ ଭୁଲି ଯାଇଥିବେ ଆଉ।
ଜଣେ ସୈନ୍ୟ ସେନାପତିଙ୍କୁ କହିଲେ, ହଜୁର, ମୁଁ ଶତ୍ରୁପକ୍ଷ ସେନାପତିଙ୍କ ଗୋଡ଼ ଦୁଇଟିକୁ କାଟି ଦେଇଛି।
ମୁଣ୍ଡଟାକୁ କାଟିଦେଲ ନାହିଁ, ଗୋଡ଼ ଗୁଡ଼ାକ କାଟିକି ଲାଭ କ'ଣ?
ସୈନ୍ୟ କ'ଣ କହିଥିବେ ଏକ ମଜାଳିଆ ଢଙ୍ଗରେ କହିଲେ ଦେଖି। ହଜୁର, ମୁଣ୍ଡକୁ ଆଗରୁ ପରା କିଏ କାଟି ଦେଇଥିଲା। କୁନି ମନର ଭାବ ପ୍ରକାଶ କାର୍ଯ୍ୟକ୍ରମ ସାମିଲ ହେବା। ଆଜିର ବିଷୟ ଭ୍ରମଣର ଆବଶ୍ୟକତା।
ମାନନୀୟ ସଭାପତି, ନମସ୍ୟ ଗୁରୁଜନ ଓ ମୋର ଛୋଟ ବଡ଼ ଭାଇ ଭଉଣୀ, ଆଜି ଭ୍ରମଣର ଆବଶ୍ୟକତା ବିଷୟବସ୍ତୁ ସପକ୍ଷରେ ମୋର କୁନି ମନର ଭାବ ପ୍ରକାଶ କରୁଛି। ଏହି ପୃଥିବୀରେ ଅନେକ ପ୍ରାକୃତିକ ଶୋଭା ଓ ଦର୍ଶନୀୟ ସ୍ଥାନ ରହିଛି। ଆମ ପାଠ୍ୟପୁସ୍ତକରେ ଏଗୁଡ଼ିକର ବର୍ଣ୍ଣନା ଦେଖିବାକୁ ମିଳେ। ଏ ବର୍ଣ୍ଣନାରୁ ଆମେ ପୂର୍ଣ୍ଣ ଜ୍ଞାନ ଲାଭ କରିପାରୁନାହୁଁ। ତେଣୁ ପ୍ରତ୍ୟକ୍ଷ ଜ୍ଞାନ ଆହରଣ ପାଇଁ ବିଭିନ୍ନ ସ୍ଥାନ ଭ୍ରମଣ କରିବା ଆବଶ୍ୟକ। ବିଭିନ୍ନ ଲୋକ ଭିନ୍ନ ଭିନ୍ନ ଉଦ୍ଦେଶ୍ୟରେ ଭ୍ରମଣ କରନ୍ତି। ଧର୍ମପ୍ରାଣ ବ୍ୟକ୍ତିମାନେ ବିଭିନ୍ନ ତୀର୍ଥସ୍ଥାନକୁ ଯାତ୍ରା କରନ୍ତି। ଐତିହାସିକମାନେ ବିଭିନ୍ନ ତଥ୍ୟ ଗ୍ରହଣ କରିବା ଉଦ୍ଦେଶ୍ୟରେ ଭ୍ରମଣ କରିଥାନ୍ତି। ବ୍ୟବସାୟୀମାନେ ବାଣିଜ୍ୟ ପାଇଁ ବିଭିନ୍ନ ସ୍ଥାନକୁ ଯାଇଥାନ୍ତି। ଧନୀ ଓ ବିଳାସୀ ବ୍ୟକ୍ତିମାନେ ଆମୋଦ ପ୍ରମୋଦ ପାଇଁ ଭ୍ରମଣ କରିଥାନ୍ତି। ଆଉ କେହି କେହି ଜ୍ଞାନ ଲାଭ ପାଇଁ ବିଭିନ୍ନ ସ୍ଥାନ ଭ୍ରମଣ କରିଥାନ୍ତି। ବିଭିନ୍ନ ସ୍ଥାନ ଓ ଦେଶ ଭ୍ରମଣ କରିବା ଦ୍ୱାରା ସେହି ଅଞ୍ଚଳ ବିଷୟରେ ଅନେକ ତଥ୍ୟ ଜାଣିହୁଏ। ପାଠ୍ୟପୁସ୍ତକ ପଠନ ଦ୍ୱାରା ଯେଉଁ ବିରକ୍ତି ଭାବ ସୃଷ୍ଟି ହୁଏ, ଭ୍ରମଣ କରିବା ଦ୍ୱାରା ତାହା ଦୂର ହୋଇଯାଏ। ମନ ପ୍ରଫୁଲ୍ଲ ରହେ, ସ୍ୱାସ୍ଥ୍ୟର ପରିବର୍ତ୍ତନ ମଧ୍ୟ ହୁଏ। ଭ୍ରମଣ ଯୋଗୁଁ ଯେଉଁ ପ୍ରତ୍ୟକ୍ଷ ଜ୍ଞାନ ଆହରଣ କରାଯାଏ, ଛାତ୍ରଛାତ୍ରୀମାନେ ତାକୁ ସାହିତ୍ୟ, ପ୍ରବନ୍ଧ ପ୍ରଭୃତିରେ ଲେଖି ପରୀକ୍ଷାରେ ମଧ୍ୟ ଭଲ ନମ୍ବର ପାଇଥାନ୍ତି। ବିଭିନ୍ନ ସ୍ଥାନରେ ଲୋକମାନେ କିପରି ଚଳପ୍ରଚଳ ହୁଅନ୍ତି, କଥାବାର୍ତ୍ତା କରନ୍ତି, ସେମାନଙ୍କ ସଂସ୍କୃତି ଓ ଜୀବନ ଧାରଣ ଇତ୍ୟାଦି ବିଷୟ ମଧ୍ୟ ଭ୍ରମଣ ଦ୍ୱାରା ଜାଣିହୁଏ। ବର୍ତ୍ତମାନ ଭ୍ରମଣ ପାଇଁ କୌଣସି ଅସୁବିଧା ନାହିଁ। ରେଳ, ମଟର ପ୍ରଭୃତିରେ ସହଜରେ ଯାତାୟାତ କରିହେଉଛି। ତେଣୁ ବିଦ୍ୟାଳୟରେ ଭ୍ରମଣକୁ ବାଧ୍ୟତାମୂଳକ କରାଯିବା ଆବଶ୍ୟକ। ଏ ଦିଗରେ ସରକାରଙ୍କ ତରଫରୁ ଆର୍ଥିକ ସହାୟତା ମଧ୍ୟ ମିଳିବା ଉଚିତ। ଏତିକିରେ ମୋର କୁନି ବକ୍ତବ୍ୟର ପରିସମାପ୍ତି। ନମସ୍କାର।
ଆସ ଏବେ ସହଜରେ ଚିତ୍ର ଆଙ୍କି ଶିଖ କାର୍ଯ୍ୟକ୍ରମରେ ସାମିଲ ହେବା।
ଆସନ୍ତୁ କିଛି ଜଣା କିଛି ଅଜଣା କାର୍ଯ୍ୟକ୍ରମରେ ସାମିଲ ହେବା। ବିବାହ ହେଉଛି ଆମ ସମାଜର ଏକ ପ୍ରାଚୀନ ପ୍ରଥା।
ବିଭିନ୍ନ ସମ୍ପ୍ରଦାୟ ବିଭିନ୍ନ ପ୍ରକାରରେ ବିବାହ ପାଳନ କରିଥାନ୍ତି। ଚୀନ ଦେଶରେ ବସବାସ କରନ୍ତି ଗୋଟିଏ ସମ୍ପ୍ରଦାୟ, ନାଁ ଲୋବୋ। ତାଙ୍କର ବିବାହ ପଦ୍ଧତି ଭାରି ମଜାଳିଆ। ପ୍ରଥମେ ବର ଗୋଟିଏ ଅଖାରେ ଘୁଷୁରିଟିଏ ଭର୍ତ୍ତି କରି କନ୍ୟା ପିତା ପାଖକୁ ନେବ। କନ୍ୟା ପିତା ଘୁଷୁରିକୁ ଅଖା ଭିତରୁ ବାହାର କରିବା ପରେ ବର କନ୍ୟାକୁ ସେହି ଅଖା ଭିତରେ ପୂରେଇ ତା ଘରକୁ ନେଇ ବିବାହ କରିବ। ତାଙ୍କର ଦ୍ୱିତୀୟ ପ୍ରଥା ଆହୁରି କୌତୁକିଆ। କନ୍ୟାକୁ ଗୋଟିଏ ବଡ଼ ଗଛର ବହୁତ ଉପରକୁ ଚଢ଼େଇ ଦିଆଯିବ। ତାପରେ କନ୍ୟାର ସମ୍ପର୍କୀୟ ସ୍ତ୍ରୀ ଲୋକମାନେ ଗଛର ତଳ ଡାଳମାନଙ୍କରେ ବସିବେ। ବରକୁ ଆଦେଶ ଦିଆଯିବ ଯେ ସେ ଗଛ ଉପରକୁ ଚଢ଼ି କନ୍ୟାର ପାଦ ଛୁଇଁବ। ବର ଯେତେବେଳେ ଗଛ ଚଢ଼ିବା ଆରମ୍ଭ କରିବ, ତଳ ଡାଳରେ ବସିଥିବା ସ୍ତ୍ରୀ ଲୋକମାନେ ତାକୁ ବିଧା ଗୋଇଠା ମାରିବେ। ବିଧା ଗୋଇଠା ଖାଇବା ସତ୍ତ୍ୱେ ଯଦି ବର କନ୍ୟାର ପାଦ ଛୁଇଁବାରେ ସଫଳ ହେଲା, ତାହେଲେ ସେ କନ୍ୟାକୁ ସେ ବିବାହ କରିବ। ଏ ପ୍ରଥା ତୁମେମାନେ ଆଗରୁ ଜାଣିଥିଲ କି?
ସମୟର ରଥେ 12 ମାସି ପଥେ ଆସିଛି ମୋ ନୂଆ ବରଷ। ପୁରୁଣା ଯାଇଛି ଦୁଃଖ ବିସରିଛି, ଫେରାଇବି ମୁହେଁ ହରସ। ସମୟର ରଥେ 12 ମାସି ପଥେ ଆସିଛି ମୋ ନୂଆ ବରଷ। ପୁରୁଣା ଯାଇଛି ଦୁଃଖ ବିସରିଛି, ଫେରାଇବି ମୋହେ ହରସ, ଫେରାଇବି ମୋହେ ହରସ। ପୁରୁଣା ବର୍ଷ ଗଲାଣି ଚାଲି, କ୍ୟାଲେଣ୍ଡରରୁ କାଲି ହସିଦେଲାଣି ନୂଆ ସୂରୁଜ, ପୁଣି ଆଲୁଅ ଲାଲି, ପୁଣି ଆଲୁଅ ନାଲି। ସବୁରି ଘରେ ଭୋଜି ଭାତରେ ବାସୁଛି ମହ ମହ। ବଜାର ହାଟ ଜଳୁଛି ଦେଖ ଆଲୁଅ ହସ ହସ, ଆଲୁଅ ହସ ହସ। ଫୁଲ ଫଳରେ ବଜାର ହାଟ ଦିଶୁଛି ମନ ଲୋଭା। ତୋରଣ ମାନ ବଜାର ସାରା ପାଉଛି କେତେ ଶୋଭା, ପାଉଛି କେତେ ଶୋଭା। ନୂଆ ବରଷ ଆସିଛି ବୋଲି ସବୁରି ମନ ଖୁସି, ସବୁରି ମନ ଖୁସି। ଆସରେ ଚିଙ୍କୁ ପିଙ୍କୁ ପୁଙ୍ଗୁଲୁ ଖେଳିବା ଆମେ ମିଶି, ଖେଳିବା ଆମେ ମିଶି, ଖେଳିବା ଆମେ ମିଶି।
ପ୍ରତି ରବିବାର 10ଟା ପରେ ନିଶ୍ଚୟ ଦେଖନ୍ତୁ ଖାସ୍ ପିଲାଙ୍କ ପାଇଁ ଏକ ଧାରାବାହିକ ଟିଙ୍ଗ ଟାଙ୍ଗ ତାଙ୍ଗୁଲୁ, ରବିବାର କେବଳ ମଜା ପାଇଁ।
ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ଆମର ଅଶେଷ ଧନ୍ୟବାଦ।
अगर ये वीडियो आप सभी को पसंद आया, please subscribe, like and share.
ଅଧିକରୁ ଅଧିକ ଦର୍ଶକ ଦେଖିଲେ ଆମକୁ କାର୍ଯ୍ୟ କରିବାକୁ ଉତ୍ସାହିତ ଲାଗିବ। ଧନ୍ୟବାଦ।
ସମସ୍ତ ଯୋଗାଯୋଗ ପାଇଁ ଆମର ହ୍ୱାଟ୍ସଅପ୍ ନମ୍ବର ହେଲା 9437133107।